ଅଜବ ମହଲ୍ଲାର ଗଜବ ଲୋକ ଭାଇ, ଅଜବ ମହଲ୍ଲାର ଗଜବ ଲୋକ।
ଗୁଡ଼ି ଗୋଟେ ମିଶାଇଲ୍। ସମସ୍ତେ ମିଶି ସନ୍ଧ୍ୟା ସମୟରେ ଗୁଡ଼ି ଉଡ଼ାଇବାକୁ ଭଲ ପାଆନ୍ତି। ଆଖପାଖ ସାହିରେ ମଧ୍ୟ ବହୁତ ଗୁଡ଼ି ଉଡ଼େ।
ବାଃ ଜେଜେ, ମଜା ଆସିଗଲା!
ଆରେ ଜେଜେ, ତମେ ତ ବଢ଼ିଆ ଗୁଡ଼ି ଉଡ଼ଉଚ।
ଆରେ, ମୁଁ ଯେତେବେଳେ ତମ ବୟସର ପିଲା ଥିଲି ନା, ସେତେବେଳେ କାହାର ଗୁଡ଼ି ମୋ ସାମ୍ନାରେ ଅଧିକ ସମୟ ରହେ ନାହିଁ। ତଳୁ ଏମିତି ପେଞ୍ଚ ମାରିକି ଘୋଷାଡ଼ି ଦିଏ ଯେ କି ଦି ତିନିଟା ଟାଙ୍କରେ ହିଁ ସାମ୍ନା ବାଲାର ଗୁଡ଼ି କଟିଯାଏ।
ତାହେଲେ ସମସ୍ତେ ତ ଚିଲଉଥିବେ। ଆଜି ଆମେ ସମସ୍ତେ ଗୁଡ଼ି ଉଡ଼େଇବା।
ଆଜି ଆମେ ସମସ୍ତେ ଗୁଡ଼ି ଉଡ଼େଇବା।
ଜେଜେ, ମତେ ଦିଅ, ମୁଁ ତମର ପିଲାଦିନ କଥା ମନେ ପକେଇ ଦଉଛି।
କେମିତି?
ଏଇ ଦେଖ, ସେଇ ପାଖ କଲୋନୀର ଗୁଡ଼ି ଆମ ଗୁଡ଼ି ଉପରେ ଉଡୁଛି, ତାକୁ ଆମେ କାଟିଦବା। ଏ ସୂତା ଛାଡ଼, ସୂତା ଛାଡ଼ ବେବି, ସୂତା ଛାଡ଼, ସୂତା ଛାଡ଼, ଏ ସୂତା ଛାଡ଼।
ଆରେ, ଟାଣି ପକା, ଟାଣେ।
ଗୁଡ଼ି କଟିଗଲା ରେ।
ଇଏ ହେଲା ନା କଥା।
ଏ ଜେଜେ, ଇଏ କଣ ହେଲା? ଆମ ଗୁଡ଼ି କାହିଁ ଉପରକୁ ଯାଉନି?
ଆରେ, ତାର କାନି କଟିଗଲା।
ଆରେ, ତୁ କେମିତିକା ଖାନା ହେଇଛୁ, ତୋତେ କାନି ବାନ୍ଧିବା ଆସୁନି। ତୁ ଦେ ମତେ। ଓଇ, ଗୁଡ଼ି କଟିଗଲା।
ଚାଲ ଚାଲ, ଜଲ୍ଦି ନେଇକି ଆସିବା।
ଏଇଟା ତ ସେପଟ କଲୋନୀର ଗୁଡ଼ି, ଯିଏ ଏବେ ଏବେ ଆମ ଗୁଡ଼ିକୁ କାଟି ଦେଇଥିଲା। ତା ବଦଳରେ ଏ ଗୁଡ଼ି ଆମର ହେଲା। ଓଇ, ଏ ଗୁଡ଼ି ଆମର, ଦେ ଆମକୁ। ଏ ନାଇଁ, ଏ ଗୁଡ଼ି ମୁଁ ପାଇଛି।
କେମିତି ପାଇଛ? ଇଏ କଣ କଟିଲା? କାନି ଛିଡ଼ିକି ପଡ଼ିଗଲା।
କଟିକି ଯାଉ କି ମନକୁ ଛିଡି ଯାଉ, ଏଇଟା ଏବେ ଆମର ଗୁଡ଼ି। ତମେ ଦି ଜଣ ଏ ଗୁଡ଼ି ନେଇକି ଯାଇପାରିବ, ହେଲେ ବହୁତ ବଡ ସମସ୍ୟା ଅଛି।
କେମିତିକା ସମସ୍ୟା?
ତା ବଦଳରେ ଆମେ ତମମାନଙ୍କର ହାତ ଗୋଡ ଭାଙ୍ଗିଦବୁ। ଆମ ଏରିଆକୁ ଆସିକି ତୁ ଆମକୁ ଧମକଉଛୁ? ଚାଲ ଯା, ପଳା ଏଠୁ। ହଉ ହଉ, ଆମେ ପଳେଇ ଯାଉଛୁ। ଦେ ମୋ ଗୁଡ଼ି। ଆରେ ରହିଯା। ଏଇ ଧର ଧର ତାକୁ, ଧର ଧର ତାକୁ, ଧର ତାକୁ, ଧର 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 ତାକୁ, ସିଏ ଆମ ଗୁଡ଼ି ନେଇକି ପଳେଇଲା।
ଏ ଧର ଧର ଧର, ଆମ ଗୁଡ଼ି ନେଇକି ପଳେଇଲା, ତାକୁ ଧର।
କଣ କେ ସୂତାରେ ବାନ୍ଧିକି ତତେ ଗୁଡ଼ି ଭଳିଆ ଉଡେଇବି ଏବେ। ପାପା ପାପା, ତମେ ମତେ ବଞ୍ଚାଅ। ଓ ପାପା ପାପା, ମତେ ବଞ୍ଚାଅ। ଆରେ ତୋତେ ତ, ତୋର ଏତେ ସାହସ, ତୁ ମୋ ପୁଅକୁ ଲଟକେଇବୁ? ମୁଁ ତୋତେ ଏବେ ଫାଶୀରେ ଝୁଲେଇ ଦେବି।
ଆରେ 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 ଆରେ, କଣ କରୁଛ ତମେ ମାନେ?
ଛାଡ଼ନ୍ତୁ ଜେଜେ, ଇଏ ମୋ ପୁଅକୁ ହାତରେ ଟେକି ଧରିଥିଲା, ଆଉ ୟା ପୁଅ ମୋ ପୁଅର ଗୁଡ଼ି ନେଇକି ପଳଉଥିଲା।
ଆରେ ଆରେ ଆରେ, ତମେ ମାନେ ବି ଛୋଟ ପିଲାଙ୍କ ଝଗଡ଼ାରେ ଲଢୁଛ। ଛୋଟ ପିଲା ତ ଝଗଡ଼ା କରିବେ, ତାପରେ ଏକାଠି ହେବେ। ତମେ ଦି ଜଣ ଝଗଡ଼ା କରିବା କଣ ଆବଶ୍ୟକତା ଅଛି?
ପ୍ରଥମେ ଏଇ ଅଙ୍କଲ ମତେ ମାରିବା ପାଇଁ ଚେଷ୍ଟା କରୁଥିଲେ ଜେଜେ। ନାଇଁ ନାଇଁ, ପ୍ରଥମେ ତୁ ମୋ ଗୁଡ଼ି ନେଇକି ପଳେଇଲୁ, ଆରମ୍ଭ ତୁ କରିଥିଲୁ। ଆରେ, ଏ ଗୁଡ଼ି ତ ଆମର, ପଚାର ଜେଜେଙ୍କୁ। ହେଲେ ଏ ଗୁଡ଼ି ତ ଆମ କଲୋନୀରେ ଆସିକି ପଡ଼ିଲା ନା।
ଦେଖ, ତମ ଦି ଜଣଙ୍କର ସମାନ କଥା, କିନ୍ତୁ ଏ ଗୁଡ଼ିଟା କଟିକି ଆସିନି, ସେଥିପାଇଁ ଏ ଗୁଡ଼ିରେ ରାଜେଶ ପୁଅର ଅଧିକାର ଅଛି। ଯଦି ତମ ଏରିଆର ଗୁଡ଼ି ଆମ ଏରିଆରେ ଆସିକି ଏମିତି ପଡ଼େ, ଆମେ ତମକୁ ଫେରେଇ ଦବୁ। ଠିକ ଅଛି ତ? ଚାଲ, ଏବେ ସମସ୍ତେ ନିଜ ଗୁଡ଼ିକୁ ଉଡ଼େଇବା। ଚାଲ ଚାଲ, ଯାଅ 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 ଯାଅ।
ଅଙ୍କଲ, ଆପଣଙ୍କୁ ଗୁଡ଼ି ଦବାର ନଥିଲା, ସେ ଗୁଡ଼ିରେ ମଣ୍ଟୁର ହିଁ ଅଧିକାର ଥିଲା। ହଁ ବାପା, ସେମାନେ ଗୁଡ଼ି ନେଇଗଲେ, ମତେ ଜମା ବି ଭଲ ଲାଗିଲାନି। ତୁ ମନ ଦୁଃଖ କରନା ପୁଅ, କାଲି ସଂକ୍ରାନ୍ତି ଦିନ ଏ ଅଶୋକ ଖାନା ଠାରୁ ମୁଁ ମୋର ପ୍ରତିଶୋଧ ନେଇକି ରହିବି।
ଆଉ ସଂକ୍ରାନ୍ତି ଦିନରେ ବହୁତ ଗୁଡ଼ି ଉଡ଼ିଥାଏ। ସେଠାରୁ ଜେଜେଙ୍କ ଗଳିର ଲୋକେ ଓ ଏଠିକାର ପଡ଼ୋଶୀ ଗଳିର ଲୋକ ଆଉ ବାକି ଆଖପାଖ ଗଳିର ଲୋକମାନେ ବି ବହୁତ ଗୁଡ଼ି ଉଡ଼ାନ୍ତି। ଦୁଇ ସାହି ମଝି ଆକାଶ ଗୁଡ଼ିରେ ଭରିଯାଏ। ସବୁ ଛୁଆମାନେ ବହୁତ ଖୁସି ଅଛନ୍ତି। କେତେବେଳେ ୟାଙ୍କ ଗୁଡ଼ି କଟେ ତ କେତେବେଳେ ତାଙ୍କର। ଆଉ ଯୋଉଠି ଗୁଡ଼ି କଟିକି ପଡ଼େ, ସେଠି ଖାଲି ହୋ ହଲ୍ଲା ଶୁଭିବା ଆରମ୍ଭ ହେଇଯାଏ। ଗୁଡ଼ି କଟିଗଲା, ଗୁଡ଼ି କଟିଗଲା, ଆମେ କଟିଗଲା ରେ, ଗୁଡ଼ି କଟିଗଲା ତାଙ୍କର।
ଆମେ ଜିତିଗଲା, ତାଙ୍କର କଟିଗଲା। ଓହୋ, ଆମେ ଜିତିଗଲେ ରେ, ଆମେ ଜିତିଗଲେ, ଆମେ ଜିତିଗଲେ, ଆମେ ଜିତିବୁ, ଆମେ ଜିତିବୁ। ଅଙ୍କଲ, ଆପଣ ତ କହିଥିଲେ ନା ସଂକ୍ରାନ୍ତି ଦିନ ସେ ରାଜେଶର ବାପା ସହିତ ବଦଲା ନେବେ ବୋଲି, ଏପର୍ଯ୍ୟନ୍ତ ତ ନେଲେ ନାହିଁ। ପୁରା ଦିନ ଉପଭୋଗ କର ପୁଅ, ଶତ୍ରୁ ଉପରେ ପ୍ରହାର ରାତିରେ କରାଯାଏ। କେମିତି ବାବୁ? ଏଠିକିଆ ଶୁଣ, ଆଜି ରାତିରେ ସେ ଅହଙ୍କାରୀ ଅଶୋକ ଖାନାର ବିଲକୁ ଜଳେଇ ମୋ ପୁଅର ପ୍ରତିଶୋଧ ନେବି। ସେଇଟା କେମିତି ବାବୁ? ରାତିରେ ମୋ ଗୁଡ଼ିରେ କ୍ୟାଣ୍ଡେଲ ବାନ୍ଧିକି ମୁଁ ଛାତ ଉପରେ ଉଡ଼େଇବି। ଜଳୁଥିବା କ୍ୟାଣ୍ଡେଲକୁ ମୁଁ ଏତେ ଢିଲା ଦେବି କି ଗୁଡ଼ିଟା ଅଶୋକ ଖାନାର ବିଲ ଉପରେ ଉଡ଼ିବାକୁ ଲାଗିବ। ତାପରେ ଏ ସୂତାକୁ ମୁଁ ଏ କୋଣରେ ବାନ୍ଧିଦେବି। କ୍ୟାଣ୍ଡେଲ ସେମିତି ଉଡୁଥିବ। ରାତିରେ ଯେତେବେଳେ ସମସ୍ତେ ଶୋଇଯିବେ, ତୁ ଚୁପଚାପ ଆସିକି ସୂତାଟାକୁ କାଟିଦେବୁ। କ୍ୟାଣ୍ଡେଲ ତା ବିଲ ଉପରେ ପଡ଼ିବ ଆଉ ତା ବିଲ ଜଳିକି ପୁରା ଧ୍ୱଂସ ହେଇଯିବ। ବା ବାବୁ ବା ବା, କେତେ ବଢିଆ ଆଇଡିଆ! ଆପଣଙ୍କ ଗୁଡ଼ି ଗୁଡ଼ି ନୁହେଁ, ମିଶାଇଲ୍ ବାବୁ, ମିଶାଇଲ୍। ଯା ମୋର ମିଶାଇଲ୍, ଯା।
ଆରେ ଜେଜେ, ସେଇଠି ଦେଖ, ମିଶାଇଲ୍ ବାଲା ଗୁଡ଼ି। ଆମେ ବି ଏମିତି ଗୁଡ଼ି ଉଡେଇବା।
ଆରେ ବାଃ, କେତେ ବଢ଼ିଆ ଗୁଡ଼ି! ଆରେ, ଗୁଡ଼ି ଆମଠୁ ବହୁତ ଦୂରକୁ ପଳେଇଲାଣି। ଲାଗୁଚି ୟାକୁ ଡଲିର ପ୍ରଶଂସା ଭଲ ଲାଗିଲାନି।
ଏମିତି କଥା ନୁହଁ। ହଠାତ୍ ପବନର ଗତି ବଦଳିଗଲା, ସେଥିପାଇଁ ସେଠିକି ପଳେଇଲା।
ଆଚ୍ଛା ପିଲାମାନେ, ଏବେ ଯାଅ ସମସ୍ତେ ନିଜ ନିଜ ଘରକୁ। ଦିନଯାକ ଖେଳିକି ଥକି ଯାଇଥିବ। ଯାଅ ଯାଅ, ଘରକୁ ପଳାଅ। Good night. ବାଃ, ଗୁଡ଼ି ଏପର୍ଯ୍ୟନ୍ତ ଉଡୁଛି, କ୍ୟାଣ୍ଡେଲ ବି ଜଳୁଛି। ବାବୁ କହିଥିଲେ ଯେତେବେଳେ ସମସ୍ତେ ଶୋଇଯିବେ ସୂତା କାଟିଦବ, ତାପରେ ତାଙ୍କ ବିଲ ଜଳିଯିବ। ଏବେ କାଟି ଦଉଛି। ଆରେ ମୂର୍ଖ, ତୁ ଇଏ କଣ କରିଦେଲୁ? ବାବୁ, ଆପଣ ତ କହିଥିଲେ ସୂତା କାଟିଦେବା ପାଇଁ, ତେବେ କାଟିଦେଲି। ହେ ଭଗବାନ! ଆରେ ଗୁଡ଼ି ଅଶୋକ ଖାନା ବିଲ ଉପରେ ନୁହଁ, ଆମ ବିଲ ଉପରେ ଉଡୁଥିଲା। ଆରେ ଜଲ୍ଦି ଚାଲ, ନହେଲେ ଆମ ବିଲ ଜଳିଯିବ। ଆଜ୍ଞା ବାବୁ, ଆଜ୍ଞା ବାବୁ, ଆଜ୍ଞା ବାବୁ।
ଆରେ, ଇଏ ତ ହରି ସିଂର ଫସଲ ଉପରେ ପଡ଼ିଯିବ।
ତେବେ ତ ତାହେଲେ ତା ବିଲ ଜଳିଯିବ ଜେଜେ, ତାର ବହୁତ ବଡ କ୍ଷତି ହେଇଯିବ। ଆରେ ଧର ତାକୁ। ଓଏ ହରି ସିଂ, ତୁ ଜମା ଚିନ୍ତା କରନା। ଆରେ ତୋ ବିଲ ବଞ୍ଚିଗଲା ସାଙ୍ଗ। ମାନିବାକୁ ପଡିବ ଖାନା ବାବୁ, ଦିପହରେ ଆମର ଏତେ ଝଗଡ଼ା ହେଲା, ତଥାପି ତମେ ଆମ ବିଲ ବଞ୍ଚେଇବାକୁ ପଳେଇ ଆସିଲ। ଆରେ ଛୁଆଙ୍କୁ ନେଇକି ତ ଏମିତି ସବୁବେଳେ ହୁଏ। ଯଦି ଆମେମାନେ ଏମିତି ଶତ୍ରୁ ହେଇଯିବା, ତାହେଲେ ଜୀବନ କେମିତି ବଞ୍ଚିବା?
ଆରେ, କୋଉ ଗଧଟା ଏ ଗୁଡ଼ିଟାକୁ ଏତେ ଉପରକୁ ଛାଡ଼ିବା ପାଇଁ ସାହସ କଲା?
ମୁଁ ଜେଜେ, ମୁଁ ବହୁତ ଖରାପ ଲୋକ। ଦିପହରର ଝଗଡ଼ାର ପ୍ରତିଶୋଧ ନବା ପାଇଁ ମୁଁ ଖାନ୍ନା ବାବୁଙ୍କର ବିଲକୁ ଜଳେଇବାକୁ ଚେଷ୍ଟା କରୁଥିଲି। ହେଲେ ମୁଁ କଣ ଜାଣିଥିଲି ପବନର ଦିଗ ବଦଳିଯିବ ଆଉ ମୋର ହିଁ ବିଲ ଜଳିଯିବ, ଆଉ ମୋର ହିଁ ଶତ୍ରୁ ଆସି ତାକୁ ଜଳିବାରୁ ବଞ୍ଚେଇ ଦେବେ। ମୁଁ ଆପଣ ଦିଜଣଙ୍କୁ କ୍ଷମା ମାଗୁଛି ଜେଜେ।
ସେଇଥିପାଇଁ ତ ମୁଁ କହୁଛି, ଛୋଟ ପିଲାମାନଙ୍କର ଝଗଡ଼ା ଭିତରେ ଆମ ଭଳି ବଡ଼ମାନଙ୍କର ଶତ୍ରୁତା କରିବା ଦରକାର ନାହିଁ। କଣ ବୁଝିଲ?
ବୁଝିଗଲି ଜେଜେ। ଗୋଟେ କଥା ଆଜି ମୁଁ ଭଲ ଭାବରେ ବୁଝିଗଲି। ଯିଏ ଅନ୍ୟମାନଙ୍କ ପାଇଁ ଗାତ ଖୋଳିଥାଏ, ଶେଷରେ ସେ ନିଜେ ହିଁ ସେ ଗାତ ଭିତରେ ପଡ଼ିଥାଏ।